ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ହେବ ଏଇଟା ହେଉଛି କ'ଣ କହିଲା, ଛଚିନ୍ଦ୍ରା। ତ ଛଚିନ୍ଦ୍ରା ଆଳୁକୁ ଆପଣମାନେ କେତେ ଭେରାଇଟି କରିକି ଖାଇଥିବେ, ତା ଭଜା ବି କରିକି ଖାଇଥିବେ ଆଉ ଇଏ ବି କରିକି ଖାଇଥିବେ। ଆଉ ଆଜି ମୁଁ ଆର ରାଇ କରିବି। ତ ସେଥିପାଇଁକା ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି କଟା ହେଇଯାଇଛି, ଆଳୁ ବି ତା ଦେହରେ କଟା ହେଇଯାଇଛି। ତ କେତେ ବହୁତ ଭଲ, ମାନେ ଏମିତି ସେ ଛୋଟ ଛୋଟ କରି କାଟି ସାରିଲା ପରେ ଆକୁ ଏମିତି ପାଣି ଦେହରେ ଏବେ କାଟିକି ଏଠି ରଖିଦେଇଛି। ତ ତା ପାଇଁକା ମସଲା ଏଠି ରେଡ଼ି କରିଛି। ତ ମସଲା ପାଇଁକା ଏଠି ଧଳା ସୋରିଷ ନେଇଛି, ଟିକେ କଳା ସୋରିଷ ଅଳ୍ପ ଟିକେ ନେଇଛି, ଜିରା ଆଉ ଶୁଖିଲା ଲଙ୍କା ବି ଯଦି ଆପଣ ନେଇପାରିବେ। ମୁଁ କଞ୍ଚା ଲଙ୍କା 4ଟା ନେଇଛି ଆଉ ରସୁଣ ଏଠି 8-10ଟା ଭଳିଆ ନେଇଛି ଆଉ ପିଆଜ ଏଠି ଜଷ୍ଟ ଅଳ୍ପ ଫାଳେ ନେଇଛି ତା ଦେହରେ ପକେଇକି ବାଟିବା ପାଇଁ। ତ ଚାଲନ୍ତୁ, ଆଗେ ଏଇ ସୋରିଷ, ଧଳା ସୋରିଷ, କଳା ସୋରିଷ ଆଉ ଜିରା ଆକୁ ଆଗେ କ'ଣ କରିବା, ଗ୍ରାଇଣ୍ଡର ଆଗେ ଗୁଣ୍ଡ କରିବା, ତାପରେ ଏଇସବୁକୁ ପାଣି ଦେଇକି ତାପରେ ବାଟିବା। ତ ଚାଲନ୍ତୁ ଦେଖାଉଛି। ତ ଚାଲନ୍ତୁ ଏଥିରେ ପକାଇବା। ତ ଏଥିରେ ଜିରା ଲଙ୍କା ଗୁଣ୍ଡକୁ ଗୁଣ୍ଡ କରିଥିଲି, ତ ତାରି ଦେହରେ ଅବିକା ଏଇ ସୋରିଷ ଜିରା ଫିରାକୁ ପକାଇଦେବା। ତାକୁ ଗୁଣ୍ଡ କରିଦେବା ଆଗେ। ତ ଦେଖନ୍ତୁ, ଏଠି ଗୁଣ୍ଡ କରିକି ନେଇ ଆସିଲି। ତାପରେ ଅଭିଆ କ'ଣ କରିବା, ତା ଦେହରେ ଯେଉଁ ରସୁଣ ଆଉ ଲଙ୍କା ତାକୁ ବି ପକାଇଦେବା, ପିଆଜକୁ ବି ପକାଇଦେବା। ତା ଦେହରେ ଟିକେ ପାଣି ଟିକେ ଦେଇକିରି ତାକୁ କ'ଣ କରିବା, ବାଟିବା। ତ ଦେଖନ୍ତୁ, ବାଟିକିରି ବି ନେଇ ଆସିଲି, ଭଲ ଭାବରେ ବଟା ହେଇଗଲାଣି। ତ ଚାଲନ୍ତୁ ପ୍ରୋସେସ୍ ଅବିକା ଆରମ୍ଭ କରିବା। ତ ଚାଲନ୍ତୁ ଅବିକା ଆରମ୍ଭ କରିବା। ତ କଢ଼େଇ ବସେଇ ଦେଇଛି, ତ ସୋରିଷ ତେଲରେ କରିବା। ତ ତେଲ ଗରମ ହେଲା ଭିତରେ ପଞ୍ଚ ଫୁଟଣକୁ କରିବା। ତ ଦେଖନ୍ତୁ, ହେଇଗଲା। ପଞ୍ଚ ଫୁଟଣ ଅବିକା ପକେଇଲେଣି। ତା ଦେହରେ ଅବିକା କ'ଣ କରିବା, ଏଇଠି କାଟିକି ଯେଉଁ ରଖିଥିଲି ଛଚିନ୍ଦ୍ରା ଆଉ ଆଳୁକୁ ତାକୁ ପକେଇଦେବା। ତାକୁ ଆଗେ ଭଲରେ ଆଗେ ମିକ୍ସ କରିଦେବା ତେଲ ସହିତ। ତ ତେଲ ସହିତ ପକେଇକିରି ଟିକେ 3-4 ମିନିଟ୍ ପାଇଁକା ତାକୁ କ'ଣ କରି ଛାଡ଼ିଦେବା। ତ ଏମିତି କରିକିରି ତାକୁ ଏମିତି ଖୋଲା ଥିବା ଅବସ୍ଥାରେ ଛାଡ଼ିଦେବା। ଟିକେ ହାଇ ଫ୍ଲେମ୍ରେ କରୁଥିଲି, ତ ଟିକେ ମିଡ଼ିୟମ୍ ସାଇଜ୍ କରିଦେବା। ତ ମିଡ଼ିୟମ୍ ଆଞ୍ଚରେ କରିଦେଇଛି। ତ ଚାଲନ୍ତୁ, 3-4 ମିନିଟ୍ ପରେ ପୁଣି ଦେଖାଉଛି। ତ ଦେଖନ୍ତୁ, ପାଣି ପକେଇଦେଲେ। ଅବିକା ଆକୁ କ'ଣ କରିବା, ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ଆକୁ ଟିକେ ଘାଣ୍ଟିବା, ତାକୁ ପୁରା ସ୍ଲୋ ଆଞ୍ଚ କରି ଛାଡ଼ିଦେବା ତାକୁ। ତ ଚାଲନ୍ତୁ, ବଡ଼ିକି ବି ଭାଜିକି ରଖିଛି, ତ ବଡ଼ି ବି ପକେଇଦେବା ଅବିକା। ତ ବଡ଼ିକି ପକେଇକି ତାକୁ ଟିକେ ମିକ୍ସ କରିକି ଛାଡ଼ିଦେବା। ତ ତା ଦେହରେ ବଡ଼ି ଟିକେ ଫୁଲି ଯାଇକି ତା'ର ମିକ୍ସ ହେଇଯିବ। ବଡ଼ି ପକେଇକିରି ତାକୁ ଛାଡ଼ିଦେବା ଘୋଡ଼େଇକିରି। ତ ଚାଲନ୍ତୁ ଦେଖିବା। ତ ବଡ଼ି ପକାଇ ସାରିଲା ପରେ ତ ଦେଖନ୍ତୁ, ପୁରା ପାଣି ବି ମରିଗଲାଣି। ତ ଏଇ ସମୟ ଟମାଟରକୁ ପକାଇଦେବା। ଟମାଟୋକୁ ପକେଇକିରି ମିକ୍ସ କରିଦେବା। ତ ଦେଖନ୍ତୁ, ଟମାଟର ପକେଇକି ତାପରେ କିଛି ସମୟ ଛାଡ଼ିଲା ପରେ ଟମାଟର ବି ଦବିଗଲାଣି। ତ ଦେଖନ୍ତୁ, ହେଇଗଲା। ଏଇଭଳିଆ ଏମିତି ରଖିବେ। ଆକୁ ଟିକେ ଜିନିଷଟା କ'ଣ କହିଲେ, ଯେଉଁ ସୋରିଷଟା ଯେଉଁ ପଡ଼ିଲା, ଆହୁରି ବି ଟିକେ ବି ପୁରା ଭଲ ଭାବରେ ବି ଭାଜିଲେ ବି ବହୁତ ଭଲ ଲାଗିବ। ଆଉ ଟିକେ ତେଲ ଦେହରେ ଯେଉଁ କ'ଣ କହିଲେ, ଯେଉଁ ଇଏ ଛଚିନ୍ଦ୍ରା ଆଉ ଆଳୁକୁ ଟିକେ ଯଦି ଭଲ ଭାବରେ ଯଦି କରିବେ, ଭାଜିବେ, ଭାଜିକି ତାପରେ ପୁରା ଭାଜିଲା ଭଳିଆ କରିସାରିକିରି ପକାଇବେ, ସିଏ ବି ଗୋଟେ ଟାଇପ୍ର ବି କଲେ ବି ବହୁତ ଭଲ ହେବ। ତ ମୁଁ ଯେମିତି କଲେ ଏମିତି ବି କଲେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ପୁଣି ଭିଡ଼ିଓରେ ଦେଖାହେବ। ଆଉ ଚ୍ୟାନେଲକୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ କେମିତି କ'ଣ ଲାଗୁଛି। ତ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ବାଏ।